ବ୍ୟାୟାମ ଯୋଗ ପ୍ରଦର୍ଶନ କରିବେ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରର ଭାଇମାନେ।
ଏ ବିଷୟବସ୍ତୁ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଏଇ ଶବ୍ଦ ପ୍ରୟୋଗ କଲେ, କିନ୍ତୁ ଆମର ଭାଷାରେ ହେଉଛି ଗୋପୁରମ। ଗୋପୁରମ ଆମେ ଜାଣିଛୁ, ଭଗବାନ ଶ୍ରୀକୃଷ୍ଣ ଛୋଟ ଥିଲାବେଳେ ଛୋଟ ଛୋଟ ସାଙ୍ଗମାନଙ୍କୁ ନେଇ ଦହି ଯୋଉ ଚୋରଉଥିଲେ, ଏଭଳିଆ ଭାଇମାନଙ୍କ ଭିତରେ ମୁଦ୍ରା ତିଆରି କରି ସେ ଦହି ହାଣ୍ଡି ଚୋରେଇ ନିଜ ସାଙ୍ଗମାନଙ୍କୁ ଖୁଆଉଥିଲେ ଏବଂ ସଂସ୍କୃତି କଥା, ଦେଶର କଥା, ଆମ ଭାରତର କଥା, ରାଷ୍ଟ୍ରର କଥା ପିଲାଙ୍କୁ ବୁଝେଇ ଏକତ୍ର କରୁଥିଲେ। ଏବଂ ଶେଷରେ ଆମେ ଜାଣିଛୁ, ଦୁଷ୍ଟ କଂସ ରାକ୍ଷସକୁ ଆମ ଦେଶ, ଆମ ରାଷ୍ଟ୍ର ଆଜି ପର୍ଯ୍ୟନ୍ତ ବିଶ୍ୱଗୁରୁର ସ୍ଥାନ ଗ୍ରହଣ କରିଛି। ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମ ରାଷ୍ଟ୍ର ଶିକ୍ଷାର ମୂଳରେ ରହିଛି, ଉଦ୍ଦେଶ୍ୟ ରହିଛି ରାଷ୍ଟ୍ର ଶରୀରକୁ ସୁଦୃଢ଼ କରନ୍ତି। ଯୋଗାସନ, ବ୍ୟାୟାମ ଦ୍ୱାରା, ପ୍ରାଣାୟାମ ପିଲାଙ୍କ ପଛରେ ସମୟ ଦେଇ ତାଙ୍କର ବିକାଶ ନିମନ୍ତେ ଚେଷ୍ଟା କରିଥାନ୍ତି। 35ତମ ଖେଳକୁଦ ସମାରୋହ ଗୋଟିଏ ଛୋଟ ଛୋଟ ନମୁନା ଆମେ ଭାଇ ଭଉଣୀମାନଙ୍କୁ ନେଇ ପ୍ରସ୍ତୁତ କରୁଛୁ। ପ୍ରଥମେ ଆମର ଡମ୍ବରୁ ଯୋଗ ହେଇଥିଲା, ଛୋଟ ଛୋଟ ଭଉଣୀମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ। ତାପରେ ପରେ ବ୍ୟାୟାମ ଯୋଗ ଏବଂ ବର୍ତ୍ତମାନ ଗୋପୁରମ ତାର ଛୋଟ ଛୋଟ ନମୁନା ଆମ ସାମନେ ପ୍ରସ୍ତୁତ କରୁଛନ୍ତି। ମଞ୍ଚାସୀନ ମାନନୀୟ ଅତିଥି ଅଧିକାରୀମାନେ ଖୁସିରେ ଦେଖି ତାଳି ମାରି ଆମର ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏପଟେ ଆମର ମ୍ୟୁଜିସିଆନ, ସଙ୍ଗୀତ ଗୋଷ୍ଠୀ ଟ୍ୟୁନିଂ ଦେଇ